ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କୋରୋନାକାଳରେ କେମିତି ହେବ ପାଠପଢା ଓ ପରୀକ୍ଷା, ନୂଆ ପଦ୍ଧତି ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ। କୌଣସି ପରୀକ୍ଷା ବାତିଲ ହେଲେ ପୂର୍ବ ପରୀକ୍ଷା ଆଧାରରେ ମିଳିବ ମାର୍କ। ଲାଗୁ ହେବ ସ୍କିମ୍ ଅଫ୍ ଆସେସମେଣ୍ଟ। ନବମ ଓ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଲାଗୁ ହେବ। ଚଳିତ ବର୍ଷ ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ଯୋଜନା କରୁଛି ବୋର୍ଡ। ନବମ ଓ ଦଶମ ପାଠ୍ୟକ୍ରମ ସମୟରେ ଚାରିଟି ଛୋଟ ପରୀକ୍ଷା, ଦୁଇଟି ବଡ଼ ପରୀକ୍ଷା ରହିବ। ଯଦି କୌଣସି ପ୍ରକାରରେ ବାର୍ଷିକ ପରୀକ୍ଷା ବାତିଲ ହୁଏ, ପରୀକ୍ଷାର୍ଥୀ ଦେଇଥିବା ପରୀକ୍ଷା ଆଧାରରେ ମାର୍କ ମିଳିବ। ଶିକ୍ଷାବିତ୍ମାନଙ୍କ ଠାରୁ ବିଚାର ବିମର୍ଶ ପରେ ବୋର୍ଡ ପ୍ରସ୍ତୁତ କରିଛି ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା। ଖୁବ୍ ଶୀଘ୍ର ଏନେଇ ବୋର୍ଡ ପକ୍ଷରୁ ବିଧିବଦ୍ଧ କରାଯିବ ଘୋଷଣା। ସମ୍ପର୍କ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନବେଶ, ଯଦିଓ ବୋର୍ଡ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ, କିନ୍ତୁ କେମିତି ପରୀକ୍ଷା ଆଗକୁ ହେବ ସେ ନେଇକି ଯୋଜନା ଚାଲିଛି, କ'ଣ ରହୁଛି ସବିଶେଷ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେମିତି ମାଟ୍ରିକ ପରୀକ୍ଷା ବାତିଲ ହେଲା ଏବଂ ତାପରେ ମାର୍କ ଆସେସ୍ କରିବା ପାଇଁ ବୋର୍ଡକୁ ଗୋଟେ ବହୁତ ପରିଶ୍ରମ କରିବାକୁ ପଡିଲା, ଗୋଟେ ନୂଆ ବ୍ୟବସ୍ଥା ବା ନୂଆ ପଦ୍ଧତି ଲାଗୁ କରିବାକୁ ପଡିଲା। ତେଣୁ ବୋର୍ଡ ଗୋଟେ ଦୀର୍ଘକାଳୀନ ବ୍ୟବସ୍ଥା ବର୍ତ୍ତମାନ ଲାଗୁ କରିବାକୁ ଯାଉଛି। ସମସ୍ତ ପ୍ରକାର ପ୍ରସ୍ତୁତି ବୋର୍ଡ ଶେଷ କରିସାରିଛି। ଅପେକ୍ଷା ରହିଛି 2 ଦିନ ପରେ ବୋର୍ଡ ଏ ନେଇକି ବିଧିବଦ୍ଧ ଘୋଷଣା କରିବ। କିନ୍ତୁ ଯାହା ବୋର୍ଡ କାର୍ଯ୍ୟାଳୟରେ ଥିବା ଆମର ଯୋଉ ଅଛନ୍ତି, ସୂଚନା ମିଳୁଛି, ତାଙ୍କ ଆଧାରରୁ ଯାହା ସ୍ପଷ୍ଟ ହେଉଛି ଏବଂ ବୋର୍ଡ ମଧ୍ୟ ପରୋକ୍ଷରେ ସ୍ପଷ୍ଟ କରିଛି ଯେ 6ଟି ପରୀକ୍ଷା ମୋଟ ହେବ। ନବମ ଏବଂ ଦଶମ ପାଠ ପଢୁଥିବା ପିଲାମାନଙ୍କ କ୍ଷେତ୍ରରେ ଲାଗୁ ହେବ। 4ଟି ଛୋଟ ପରୀକ୍ଷା ଏବଂ 2ଟି ବଡ ପରୀକ୍ଷା କରାଯିବ। ଯଦି କୌଣସି ମୁହୂର୍ତ୍ତରେ, କୌଣସି ସମୟରେ ଯୋଉ ମାଟ୍ରିକର ଯୋଉ ବାର୍ଷିକ ପରୀକ୍ଷା ରହିଲା, ତାହାକୁ ଯଦି ବାତିଲ କରାଯାଉଛି, ତେବେ ସେଇ 6ଟି ପରୀକ୍ଷା ଆଧାରରେ ପିଲାମାନଙ୍କର ଆସେସମେଣ୍ଟ କରିକି ସେମାନଙ୍କୁ ନମ୍ବର ଦିଆଯାଇ ପାରିବ ଏବଂ ଯାହାର କୌଣସି ସମସ୍ୟା ଉପୁଜିବ ନାହିଁ କିମ୍ବା ଯାହାକୁ ପିଲାମାନେ ଚ୍ୟାଲେଞ୍ଜ ହିଁ କରିପାରିବେ ନାହିଁ, କାରଣ ସେମାନଙ୍କର 2 ବର୍ଷର ପାଠ ପଢାର ମୂଲ୍ୟାୟନ ଯୋଗୁ ବା ମୂଲ୍ୟାୟନ ପାଇଁ ହିଁ ତାଙ୍କର ଫାଇନାଲ ଦଶମ ଶ୍ରେଣୀରେ ତାଙ୍କୁ ମାର୍କ ମିଳିବାକୁ ଯାଉଛି ବା ମିଳିବ। ତେଣୁ କହିବା ଯେ ବୋର୍ଡ ଅନେକ ଆଲୋଚନା କରିଛି, ଅନେକ ବିଚାର କରିଛି, ବିମର୍ଶ କରିଛି, ବିଶେଷ କରି ଶିକ୍ଷାବିତ ମାନଙ୍କ ସହ, ଏବଂ ତାପରେ ଏଇଭଳି ଗୋଟେ ନୂଆ ବ୍ୟବସ୍ଥା, ଯାହାକୁ ସ୍କିମ୍ ଅଫ ଆସେସମେଣ୍ଟ କହୁଛନ୍ତି, ତାହା ଲାଗୁ କରିବାକୁ ଯାଉଛି। ତେଣୁ ଏହା ବାସ୍ତବିକ 2 ଦିନ ପରେ ଯେତେବେଳେ ବୋର୍ଡ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ସବିଶେଷ ତଥ୍ୟ ରଖିବ, ତେଣୁ ସେତେବେଳେ ସ୍ପଷ୍ଟ ହେଇପାରିବ ବାସ୍ତବିକ ଏହାର ଦୂରଗାମୀ ପ୍ରଭାବ କଣ ରହିବ ଏବଂ ଏହା ପରୀକ୍ଷାର୍ଥୀ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନଙ୍କୁ କେତେ ଲାଭ ପ୍ରଦାନ କରିପାରିବ।
ତଥାପି ନବେଶ, ଜାଣିବାକୁ ଚାହୁଁଛୁ କି ଯେ ପରୋକ୍ଷରେ ଯଦିଓ ଆପଣ ବୋର୍ଡ ଠାରୁ ଶୁଣିଛନ୍ତି, ଏ ଦିଗରେ ଆପଣ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଏମାନଙ୍କ ସହିତ ଆଲୋଚନା କରିଛନ୍ତି କି ଯେ ଯଦି ଏଭଳି କିଛି ପଦ୍ଧତି ଆସୁଛି, ସେମାନଙ୍କ ଉପରେ ପ୍ରଭାବ କେମିତି ରହିବ?
ଦେଖନ୍ତୁ, ଆମେ ଅନେକ ନବମ ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଅନେକ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ, କିଛି ଶିକ୍ଷକଙ୍କ ସହିତ ଆଲୋଚନା ମଧ୍ୟ କଲୁ। ସମସ୍ତେ ବେଶ ଖୁସି ଅଛନ୍ତି। କିନ୍ତୁ ଏଇ ଯୋଉ ପରୀକ୍ଷା ହବ, ଏ ପରୀକ୍ଷା କେଉଁ ଆଧାରରେ କରାଯିବ, କେବେ କେବେ କରାଯିବ, ପରୀକ୍ଷାର ପ୍ରଶ୍ନପତ୍ର ଗୁଡ଼ିକ କେମିତି ରହିବ, ସେ ନେଇକି ବର୍ତ୍ତମାନ ଯେହେତୁ କିଛି ସ୍ପଷ୍ଟ ସୂଚନା ବୋର୍ଡ ପକ୍ଷରୁ ମିଳୁନାହିଁ, ତେଣୁ ସେମାନେ ଟିକେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। କିନ୍ତୁ ମୋଟାମୋଟି ଭାବେ ଯଦି କହିବା, ପରୀକ୍ଷାର୍ଥୀ ମାନେ ସ୍ୱାଗତ କରିଛନ୍ତି, ଅଭିଭାବକ ମାନେ ମଧ୍ୟ ସ୍ୱାଗତ କରିଛନ୍ତି, ଏପରିକି ଯୋଉ ଶିକ୍ଷାବିତ୍ ମାନେ ଅଛନ୍ତି ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ଯଦି ସମସ୍ୟା ଭବିଷ୍ୟତରେ କେବେ ବି ପରୀକ୍ଷା ବାତିଲ ହୁଏ, ତେବେ ଏଇ ଯୋଉ ବିକଳ୍ପ ବ୍ୟବସ୍ଥା ରଖାଯାଇଛି ଦଶମ ଶ୍ରେଣୀର ମାର୍କ ମୂଲ୍ୟାୟନ ପାଇଁ, ତାହା ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ କହିଛନ୍ତି। କିନ୍ତୁ 2 ଦିନ ପରେ ଯେତେବେଳେ ବୋର୍ଡ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ସେ ସାମ୍ବାଦିକ ସମ୍ମିଳନୀ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ ଯେ ବୋର୍ଡ ବାସ୍ତବିକ କଣ ଚାହୁଁଛି ଏବଂ କୋଉଭଳି ଭାବରେ ଏ ଯୋଉ ଖସଡାକୁ ପ୍ରସ୍ତୁତ
ଲାଗୁ କରୁଛନ୍ତି। ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦିଲ୍ଲୀରେ ଧମକ, ଭୁବନେଶ୍ୱର ଇଫେକ୍ଟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ହାଇ ଆଲର୍ଟ। ଦିଲ୍ଲୀ ଏୟାରପୋର୍ଟକୁ ଧମକ ପରେ ଭୁବନେଶ୍ୱରରେ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ପାଇଁ ଏସ୍ଓପି ଜାରି କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ବିମାନ ବନ୍ଦରକୁ ଉଡ଼ାଇ ଦେବା ଧମକ ପରେ 10 ଦିନ ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ବଢ଼ିଲା ବିମାନ ବନ୍ଦରରେ ସିକ୍ୟୁରିଟି। ତେବେ ଭିଜିଟରମାନଙ୍କୁ ବିମାନ ବନ୍ଦରକୁ ଆସିବାକୁ ବାରଣ କରାଯାଇଛି। ଯାତ୍ରୀମାନଙ୍କୁ କଡ଼ା ଚେକିଂ କରାଯାଉଛି। ଖାଲି ସେତିକି ନୁହେଁ, ବିମାନ ବନ୍ଦର ପରିସରରେ ଗାଡ଼ି ଚଳାଚଳ କରିବା ଉପରେ କଡ଼ା ନଜର ରଖାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବେ କେନ୍ଦ୍ରୀୟ ଫୋର୍ସ। କେନ୍ଦ୍ରୀୟ ଫୋର୍ସ ସହ ସ୍ଥାନୀୟ ପୋଲିସ ଓ ଘରୋଇ ସୁରକ୍ଷାକର୍ମୀ ବିମାନ ବନ୍ଦରରେ ନିୟୋଜିତ ରହିଛନ୍ତି।
ଯେହେତୁ ଆମେ ରେଡ୍ ଆଲର୍ଟ ଜାରି ହେଇଛି, ପ୍ୟାସେଞ୍ଜର ଆଉ ଫ୍ଲାୟର୍ସ ମାନଙ୍କୁ ଆମେ ଅବଗତ କରାଇବାକୁ ଚାହୁଁଛୁ, ସିକ୍ୟୁରିଟି ଟିକେ ଟାଇଟ୍ କରାଯିବ ଆଉ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଟାକି ଆମର Bureau of Civil Aviation Security ଦେଇଛି, ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବେ ଅନୁପାଳନ କରାଯିବ। ବର୍ତ୍ତମାନ 10 ତାରିଖ ଅଗଷ୍ଟରୁ 20 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ତା ଛଡ଼ା ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ ଆମର ଅଛି। ସେସବୁ ଦୃଷ୍ଟିକୁ ରଖି ସୁରକ୍ଷାକୁ ଟିକେ କଡ଼ାକଡ଼ି କରାଯାଉଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିମାନ ବନ୍ଦର ପରିସରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା। ମନୋଜ, ଦିଲ୍ଲୀର ଆନ୍ତର୍ଜାତିକ ବିମାନ ବନ୍ଦର ପରେ ବର୍ତ୍ତମାନ ଭୁବନେଶ୍ୱରରେ ହାଇ ଆଲର୍ଟ ଜାରି କରାଯାଇଛି, କେମିତି କ'ଣ ପୁରା ବ୍ୟବସ୍ଥାକୁ ଦେଖୁଛନ୍ତି?
ଦେଖନ୍ତୁ ଇତି ସ୍ମୃତି, ଆମେ ଅଛୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1ରେ। ଏଠି ଦେଖନ୍ତୁ ଦୁଇଟି ଏକ୍ଜିଟ୍ ପଏଣ୍ଟ ଅଛି, ଅର୍ଥାତ୍ ଡିପାର୍ଚର ପଏଣ୍ଟ ଅଛି ଏବଂ ଗୋଟିଏ ଆରାଇଭାଲ ପଏଣ୍ଟ ଅଛି। ଏ ତିନୋଟି ଯାକ ପଏଣ୍ଟକୁ ଏୟାରପୋର୍ଟ ବିମାନ ବନ୍ଦରର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଅଛି ତାକୁ ସିଲ୍ କରିଦିଆଯାଇଛି। ସିଲ୍ ଅର୍ଥାତ୍ କେବଳ ଯାତ୍ରୀମାନେ ହିଁ ଭିତରକୁ ଯାଇପାରିବେ, ଅନ୍ୟ କାହାକୁ, ଅନ୍ୟ ତାଙ୍କ ସମ୍ପର୍କୀୟ ହୁଅନ୍ତୁ ବା କୌଣସି ଭିଜିଟର ହୁଅନ୍ତୁ, ତାଙ୍କ ପାଇଁ ରେଷ୍ଟ୍ରିକ୍ଟ କରାଯାଇଛି। ଯେହେତୁ ଦିଲ୍ଲୀରେ ହାଇ ଆଲର୍ଟ କରାଯାଇଛି, ସେଇ ଆଧାରରେ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ମଧ୍ୟ ସୂଚନା ଜାରି କରିଛି ଦେଶର ସମସ୍ତ ବିମାନ ବନ୍ଦରରେ ତଦନୁଯାୟୀ ଆକ୍ସନ୍ ନେବା ପାଇଁ ଏବଂ ସେହି ଅନୁସାରେ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଖାସ କରି CRPF ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଏହାର ସୁରକ୍ଷା ଦାୟିତ୍ୱ ସମ୍ଭାଳୁଛନ୍ତି, ସେମାନଙ୍କ ସଂଖ୍ୟା ବଢ଼ିଛି ଏବଂ ସେମାନେ ବ୍ୟବସ୍ଥାରେ ଅଛନ୍ତି ଯେ କିଭଳି ଭାବରେ ସୁରକ୍ଷିତ ବ୍ୟବସ୍ଥା ଢଙ୍ଗରେ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ପରିଚାଳିତ ହେବ। ତା ଛଡ଼ା କୁହାଯାଇଛି ଯେ ଆସନ୍ତାକାଲିଠାରୁ ଲୋକାଲ ପୋଲିସର ସହାୟତା ନିଆଯିବ ଏବଂ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ ଏ ଦିଗରେ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିବେ ସେମାନଙ୍କୁ ମଧ୍ୟ ସାହାଯ୍ୟ ମଗାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଉଭୟ ଏକ୍ଜିଟ୍ ପଏଣ୍ଟ ଏବଂ ଆରାଇଭାଲ ପଏଣ୍ଟରେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯାତ୍ରୀମାନଙ୍କ ଉପରେ ବେଶୀ ନଜର ରଖାଯାଇଛି, ଯେଉଁମାନେ ଯାଉଛନ୍ତି ବିମାନ ବନ୍ଦର ବାହାରକୁ ଯାଉଛନ୍ତି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ଓଡ଼ିଶାକୁ, ସମସ୍ତଙ୍କୁ ତିନୋଟି ପର୍ଯ୍ୟାୟ ଦେଇ ଯେଉଁ ସିକ୍ୟୁରିଟି ଫେଜ୍ ଅଛି ତାକୁ ପରୀକ୍ଷା କରାଯାଉଛି ଏବଂ ତାପରେ ସେମାନଙ୍କୁ ବାହାରକୁ ଆସିବାକୁ ଦିଆଯାଉଛି କିମ୍ବା ଭିତରକୁ ଯିବା ପାଇଁ କୁହାଯାଉଛି। ତା ଛଡ଼ା ଯେଉଁମାନେ ଯାତ୍ରୀମାନେ ପ୍ରାୟତଃ କିଛି ସ୍ଥାନୀୟ ଲୋକମାନେ ଅନେକ ସମୟରେ ସେମାନେ ଭିତରେ ବିମାନ ବନ୍ଦର ଭିତରକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି, ଏଥିପାଇଁ ପରିଚୟ ପତ୍ର ବା ପାସ୍ର ବ୍ୟବସ୍ଥା ଅଛି, ତାକୁ ମଧ୍ୟ ରେଷ୍ଟ୍ରିକ୍ଟ କରାହେଇଛି। ଅବଶ୍ୟ କୋଭିଡ଼ ସମୟରେ ଏ ବ୍ୟବସ୍ଥା ବହୁତ କିଛି ଦିନ ଧରି ଏହାକୁ ବନ୍ଦ କରାଯାଇଥିଲା, କିନ୍ତୁ ନିକଟରେ ଏହାକୁ ଚାଲୁ ମଧ୍ୟ କରାଯାଇଥିଲା। ଯେଉଁମାନେ ଆଗ୍ରହ କରୁଥିଲେ ଦେଖିବା ପାଇଁ ବିମାନ ବନ୍ଦର ଭିତରକୁ, ସେମାନେ ଟିକେଟ୍ କରି ଯିବା ପାଇଁ ଚାହୁଁଥିଲେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏତି ସ୍ମୃତି, ଏ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଯାତ୍ରୀମାନଙ୍କ ସହିତ ଅନ୍ୟ କିଛି ଅନଟୁୱାର୍ଡସ୍ ଇନସିଡେଣ୍ଟ ଯଦି ହୁଏ ତା ପାଇଁ ପ୍ରସ୍ତୁତି ରଖାଯାଇଛି।
ମନୋଜ, କେନ୍ଦ୍ରୀୟ ଫୋର୍ସକୁ ଆଉ ବଢ଼ାଯାଇଛି କି? କାରଣ ଯେହେତୁ 10ରୁ 20କୁ ହାଇ ଆଲର୍ଟ ଜାରି କରାଯାଇଛି, ତେବେ ଆହୁରି ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ କି?
ତେଣୁ ମୋଟାମୋଟି ଭାବରେ ସବୁ ବ୍ୟବସ୍ଥାକୁ ସୁରକ୍ଷିତ। ଦେଖନ୍ତୁ, କିଛି ସମୟ ପୂର୍ବରୁ ବିମାନ ବନ୍ଦର ଜଣେ ସୁରକ୍ଷା ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, ଯିଏକି ତାଙ୍କ ନାମ ପ୍ରକାଶ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ତାଙ୍କର ଯାହା ସୂଚନା ରହିଛି, ଯେକୌଣସି ବିମାନ ବନ୍ଦରକୁ ଯଦି ଆଲର୍ଟ ଆସେ ଏବଂ ଏ ଆଲର୍ଟ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ପକ୍ଷରୁ ପ୍ରକାଶ କରାଯାଏ ଏବଂ ସେହି ଆଧାରରେ SOP ଜାରି କରାଯାଏ ଏବଂ ସେହି ଆଧାରରେ ମଧ୍ୟ ଏଥରକ SOP ଜାରି କରାଯାଇଛି। 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହି SOP ବଳବତ୍ତର ରହିବ ଏବଂ ତଦନୁଯାୟୀ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ତାଙ୍କୁ ସପୋର୍ଟ କରିବା ପାଇଁ ଅଛନ୍ତି, ଅଫିସିଆଲ ହୁଅନ୍ତୁ ବିମାନ ବନ୍ଦର ବା ସମସ୍ତଙ୍କୁ କଡ଼ା ଚେକିଂ ଭିତରେ ଦେଇକି ବାହାରକୁ ଯିବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଢାଞ୍ଚାରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି।
ଆମେ ଆଶା କରିବା କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ନ ହେବା ଉଚିତ ଏବଂ ଏ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ରହିବ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଟୋକିଓ ଅଲିମ୍ପିକ୍ସ ସରିବା ପରେ ଓଡ଼ିଆ ହକି ଖେଳାଳିମାନେ ଆଜି ଓଡ଼ିଶା ଆସୁଛନ୍ତି। ରାତି 9ଟାରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଚାରିଜଣ ଓଡ଼ିଆ ଖେଳାଳି ଅମିତ ରୋହିତ ଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକା ଓ ନମିତା ଟୋପୋ ଆଜି ଭୁବନେଶ୍ୱର ଆସୁଛନ୍ତି। ଓଡ଼ିଶାର ଏହି ଚାରି ଖେଳାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନେ ପୁଣି ଦିଲ୍ଲୀ ଫେରିଯିବେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିଣିଥିଲା। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ପଦକ ଜିଣିବାରେ ସକ୍ଷମ ହୋଇଛି। ସେହିଭଳି ମହିଳା ହକି ଦଳ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ 3-4 ଗୋଲରେ ପରାସ୍ତ ହୋଇ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଥିଲା।
ଟୋକିଓ ଅଲିମ୍ପିକ୍ସ ସରିବା ପରେ ଓଡ଼ିଆ ହକି ଖେଳାଳିମାନେ ଆଜି ଓଡ଼ିଶା ଆସୁଛନ୍ତି। ରାତି 9ଟାରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଚାରିଜଣ ଓଡ଼ିଆ ଖେଳାଳି ଅମିତ ରୋହିତାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକା ଓ ନମିତା ଟୋପୋ ଆଜି ଭୁବନେଶ୍ୱର ଆସୁଛନ୍ତି। ଓଡ଼ିଶାର ଏହି ଚାରି ଖେଳାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନେ ପୁଣି ଦିଲ୍ଲୀ ଫେରିଯିବେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିଣିଥିଲା। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ପଦକ ଜିଣିବାରେ ସକ୍ଷମ ହୋଇଛି। ସେହିଭଳି ମହିଳା ହକି ଦଳ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ 3-4 ଗୋଲରେ ପରାସ୍ତ ହୋଇ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଥିଲା। ସରକାରଙ୍କ ପାର୍ବଣ ଗାଇଡଲାଇନ ପରେ ଆରମ୍ଭ ହେଲା ବିଚାର ବିମର୍ଶ। କଟକଣା କୋହଳ କରିବାକୁ କଟକର ପୂଜା କର୍ମକର୍ତ୍ତାଙ୍କ ନିବେଦନ। ବିଶେଷ କରି ନିର୍ଦ୍ଦେଶାବଳୀରେ ଥିବା ଉଚ୍ଚତା, ଦର୍ଶନ ଓ ବିସର୍ଜନ ପ୍ରସଙ୍ଗର ପୁନର୍ବିଚାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି କଟକ ସହରର ପୂଜା କମିଟି। ମହାନଗର ଶାନ୍ତି କମିଟି ବୈଠକ ପରେ ସରକାରଙ୍କୁ ଦିଆଯିବ ପ୍ରସ୍ତାବ।
ସରକାରଙ୍କ ପାର୍ବଣ ଗାଇଡଲାଇନ ପରେ ଆରମ୍ଭ ହୋଇଛି ବିଚାର ବିମର୍ଶ। କଟକଣା କୋହଳ କରିବାକୁ ମତ ରଖିଛନ୍ତି କଟକ ସହରର ପୂଜା କମିଟି କର୍ମକର୍ତ୍ତା। ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା ପୂର୍ବ ପରି ରହୁ, କଟକଣା ମଧ୍ୟରେ ସର୍ବସାଧାରଣଙ୍କୁ ଦର୍ଶନର ସୁଯୋଗ ମିଳୁ ଏବଂ ବିସର୍ଜନ କାର୍ଯ୍ୟକୁ ବିକ୍ଷିପ୍ତ ଭାବେ କରାନଯାଇ ପରମ୍ପରା ମୁତାବକ ଏହାକୁ ଦେବୀଗଡ଼ାରେ ବିସର୍ଜନ କରାଯାଉ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଦିନେ ଦୁଇ ଦିନ ମଧ୍ୟରେ ମହାନଗର ଶାନ୍ତି କମିଟି ବୈଠକ ଡକାଯିବ। ଏସ୍ଓପିକୁ କୋହଳ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶାନ୍ତି କମିଟି କର୍ମକର୍ତ୍ତା।
ଯେ ପରମ୍ପରା ବୁଝେଇଲେ ଓଡ଼ିଶାକୁ ବୁଝାଏ। ଯେମିତି ଗତଥର ଆପଣ ଦେଖିଥିବେ, ଏଇ 2-3 ମାସ ତଳେ ପ୍ରଭୁ ଜଗନ୍ନାଥଙ୍କ ରଥ ହେଲା, ଲୋକ ମାନିଛନ୍ତି କୋଭିଡ଼ ନିୟମ ମାନିକିରି। ଆହୁରି ମାର୍ଚ୍ଚ ମାସରେ ରାମନବମୀ ହେଇଥିଲା, ମା ଦୁର୍ଗାଙ୍କର ପୂଜା ହେଇଥିଲା, ଯେଉଁ ହାଇଟ୍ ଥିଲା ସେଇ ହାଇଟ୍ରେ ପୂଜା ହେଇଛି। ଲୋକ ସଚେତନ ହେଇଯାଇଛନ୍ତି। ଆମକୁ ପୂଜା ଦରକାର, ଆମକୁ ଜାକଜମକ ଦରକାର ନାହିଁ କି ପ୍ରସେସନ ଦରକାର ନାହିଁ।
ବାସନ୍ତୀ ଦୁର୍ଗାରେ ଦେଖନ୍ତୁ, ଯେଉଁଭଳି ମୂର୍ତ୍ତି ହେବା କଥା ହେଲା, ଯେଉଁଭଳି ଆମର ପୁରୀଘାଟରେ ବିସର୍ଜିତ ହେବା କଥା ହେଲା, ଆମେ ଜଣାଇଥିଲୁ ପ୍ରଶାସନକୁ। ଏଇଟା ମଧ୍ୟ ଆମର ଶାନ୍ତି କମିଟି ନିଷ୍ପତ୍ତି ହେଲା ପରେ ଆମେ ପ୍ରଶାସନକୁ ଜଣେଇବୁ। ଜଣେଇଲା ପରେ ତାପରେ ଯାହା ଆଲୋଚନା ହେବ। ଅବିକା ସମୟ ଅଛି, କାରଣ ମାଟି ଉଠିବ 30 ତାରିଖରୁ ଜନ୍ମାଷ୍ଟମୀ।
ଗତବର୍ଷ ଜାରି ହୋଇଥିବା ପୂଜା ଗାଇଡଲାଇନରେ ସମାନ କଥା ଉଲ୍ଲେଖ ଥିଲେ ବି ଏହା ପରମ୍ପରା ବିରୋଧୀ ବୋଲି ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ପୂଜା କମିଟି। ମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇସାରିଥିବାରୁ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରି ପୂଜା ପାଇଁ ଅନୁମତି ପ୍ରାର୍ଥନା କରି ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି ସହ କୋର୍ଟ ନିର୍ଦ୍ଦିଷ୍ଟ କିଛି ମଣ୍ଡପକୁ ବଡ଼ ମୂର୍ତ୍ତି ପୂଜା ପାଇଁ ଅନୁମତି ଦେଇଥିଲେ। ତେବେ ଗତବର୍ଷ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବଡ଼ ମୂର୍ତ୍ତି ପୂଜା କରିଥିବା ରାଜ୍ୟର ସର୍ବପୁରାତନ ମଣ୍ଡପ ବିନୋଦ ବିହାରୀ ପୂଜା କମିଟି ଏଥର ବି 4 ଫୁଟର ମୂର୍ତ୍ତି ପରମ୍ପରା ବିରୋଧୀ ବୋଲି ଯୁକ୍ତି ବାଢ଼ିଛି।
ନା, ଆମର ହେଉଛି ଆଜ୍ଞା, ମୁଁ କଟକ ସହରର ବଡ଼ ଭଉଣୀ। 510 ମସିହାରୁ ଏଠି ପୂଜା ହେଇ ଆସିଛି। ସେ ଅନୁସାରେ ସେତେବେଳେ ଯେଉଁ ମାଆଙ୍କର ଗହଣା ସାଜସଜ୍ଜା ଥିଲା, ସେ ମଧ୍ୟ ଆଜି ବି ଆମେ ପିନ୍ଧଉଛୁ। ତେଣୁ ସେ ଆଉ ଗହଣା ପିନ୍ଧେଇ ପାରିବୁନୁ, ଇଏ କରିପାରିବୁନୁ। ମୁଁ ବର୍ତ୍ତମାନ ପ୍ରି ନେଇପାରିବିନି, କାରଣ ମୂର୍ତ୍ତି ତ ଆମେ ତିଆରି କରିବା ଆରମ୍ଭ କରିନୁ। ସରକାର ପରମିସନ୍ ଦେଲେ ଆମେ ମୂର୍ତ୍ତି ତିଆରି କରିବୁ।
ଗତବର୍ଷ ପୂଜା ପାଇଁ ଏସ୍ଓପି ଜାରି କରିବାରେ ରାଜ୍ୟ ସରକାର ବିଳମ୍ବ କରିଥିବା ନେଇ ଯୁକ୍ତି ବାଢ଼ିଥିବା ପୂଜା କମିଟିଗୁଡ଼ିକ ପାଖରେ ଏ ବର୍ଷ ସେ ସୁଯୋଗ ନାହିଁ, କାରଣ ଚଳିତ ବର୍ଷ ଦୁର୍ଗାପୂଜାର 2 ମାସ ପୂର୍ବରୁ ହିଁ ସରକାର ଗାଇଡଲାଇନ ଜାରି କରିସାରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ଏହାପରେ ଖେଳାଳିଙ୍କ ମନରେ ଖୁସିର ଲହର ଦେଖିବାକୁ ମିଳିଛି। ବିଶେଷ କରି ଇଣ୍ଡୋର ଷ୍ଟାଡିୟମଗୁଡ଼ିକ ମଲ୍ଟିପୁଲ ଥିବାରୁ ଖେଳାଳିଙ୍କୁ ବେଶ୍ ସହାୟକ ହେବ। ହକି ପରି ଅନ୍ୟ ଖେଳରେ ମଧ୍ୟ ଜାତୀୟ ସ୍ତରରେ ଖେଳାଳି ବାହାରିବାର ଆଶା ରଖିଛନ୍ତି ଖେଳାଳି।
ରାଜ୍ୟରେ ନିର୍ମାଣ ହେବ 89ଟି ମଲ୍ଟିପୁଲ ଇଣ୍ଡୋର ଷ୍ଟାଡିୟମ। ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ଉପରେ ମୋହର ମାରିବା ପରେ ଖେଳାଳିଙ୍କ ମନରେ ଉତ୍ସାହ। ହକି ଖେଳ ପରି ଅନ୍ୟ ଖେଳଗୁଡ଼ିକ ଉପରେ ସରକାର ଗୁରୁତ୍ୱ ଦେଇଥିବାରୁ ଖେଳାଳି ଖୁସ୍। ହକି ଖେଳ ପରି ଏବେ ଜାତୀୟ ସ୍ତରର ଖେଳାଳି ବାହାରିବେ ବୋଲି ଆଶା କରିଛନ୍ତି ଖେଳାଳି।
ବିଶେଷ କରି ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାରୋତ୍ତୋଳନ ଅଭ୍ୟାସ ସହଜ ହେବ ବୋଲି କହିଛନ୍ତି ଖେଳାଳି।
ଆକ୍ଚୁଆଲି ଏବେ ସ୍ପୋର୍ଟସ୍ ଲାଇନ୍ଟା କାଫି କମ୍ପିଟେଟିଭ୍ ହେଇଯାଇଛି, ତ ସେଥିପାଇଁ ଯେତିକି ଷ୍ଟାଡ଼ିୟମ୍ ୟା ଯେତିକି ଫାସିଲିଟି ଗଭର୍ଣ୍ଣମେଣ୍ଟ ପଟକୁ ଆସିବ, ତ ଆମେ ବେଶୀ ପ୍ରାକ୍ଟିସ୍ କରିପାରିବା। ଆଉ ବେଶୀ ଲୋକେସନରେ ହେଲେ ବେଶୀ ଲୋକ ଅଲଗା ଅଲଗା ଏରିଆର ଲୋକ ଛୁଆ ବି ପାର୍ଟିସିପେଟ୍ କରିକି ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆଉ ନ୍ୟାସନାଲ୍ସ ପର୍ଯ୍ୟନ୍ତ କ୍ୱାଲିଫାଏ କରିପାରିବେ।
ଆମେ ଚାହୁଁଛୁ ଆମକୁ ଅନୁମତି ମିଳୁ, ତାକି ଆମକୁ ଗୋଟେ ବହୁତ ବଡ଼ ଏକ୍ସପୋଜର୍ ମିଳିବ, ବାହାରୁ ଲୋକ ଆସିବେ, ବାହାରୁ ଲୋକ ଆମକୁ ଚିହ୍ନିବେ, ଆମେ ନୂଆ ଲୋକଙ୍କୁ ଚିହ୍ନିବୁ। ତ ସେଟା ହେଲେ ମୋତେ ଲାଗୁଛି ବହୁତ ଓଡ଼ିଶା ପିଲାଙ୍କ ପାଇଁ ଆଉ ଓଡ଼ିଶାରେ ଯେଉଁମାନେ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି, ଦେଖିନାହାନ୍ତି ନୂଆ ନୂଆ ଜିନିଷ, ଶିଖିକି ବହୁତ ପ୍ରେରିତ ହେବେ ଆଣ୍ଡ ବହୁତ ଶିକ୍ଷିତ ହେବେ ଆଗକୁ ଯାଇକି।
ଭୁବନେଶ୍ୱର, କଟକ ଓ ରାଉରକେଲା ମହାନଗର ନିଗମ ସମେତ 30ଟି ମ୍ୟୁନିସିପାଲିଟି ଓ 52ଟି ଏନ୍ଏସିରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। ଏଥିପାଇଁ 693 କୋଟି ଟଙ୍କା ଖର୍ଚ୍ଚ ହେବ। 18 ମାସରେ କାମ ସରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଷ୍ଟାଡିୟମ ନିର୍ମାଣ କରିବା ସହ ଉଚ୍ଚମାନର ପ୍ରଶିକ୍ଷକ ଓ ଇକ୍ୱିପମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ଟ୍ରେନର। ଖେଳାଳିମାନଙ୍କୁ ଜାତୀୟ ସ୍ତରରେ ନିଜର ଭଲ ପ୍ରଦର୍ଶନ ପାଇଁ ଭଲ କୋଚ୍ ନିଯୁକ୍ତି କରାଯିବା ଉପରେ ଜୋର ଦିଆଯାଇଛି।
ଆମେ ବହୁତ ଗର୍ବିତ, ଆମ ପାଖରେ ସେତିକି ଟ୍ରେନିଂ ହଲ୍ ଅଛି, ସବୁ ଟାଇପ୍ର ଇକ୍ୱିପମେଣ୍ଟ ଅଛି। ଆମେ ଚାହିଁବୁ ଯେ ସେଇ ଟାଇପ୍ର ଇକ୍ୱିପମେଣ୍ଟ ନର୍ମାଲ ପିଲାଙ୍କ ପାଇଁ, ଗ୍ରାସରୁଟ୍ ଲେବୁଲ୍ର ପିଲାଙ୍କ ପାଇଁ ଯେଉଁ ଆପ୍ରୁଭ୍ ହେଇଛି, ସେଇ ଟାଇପ୍ର ଟ୍ରେନିଂ ହଲ୍ ହେଲେ ଆଉ ଟ୍ରେନିଂ ଇକ୍ୱିପମେଣ୍ଟ ତାଙ୍କ ପାଇଁ ହେଲେ ସେମାନେ ବହୁତ ଇମ୍ପ୍ରୁଭମେଣ୍ଟ କରିପାରିବେ।
ଇନଡୋର୍ ହଲ୍ରେ ଦେଖନ୍ତୁ, ଆମର ୱେଟ୍ ଲିଫ୍ଟିଂ ରହିଲା, କରାଟେ ରହିଲା, ରେସଲିଂ ରହିଲା, ଜୁଜୁତ୍ସୁ ରହିଲା, ଆମର ଟେବୁଲ୍ ଟେନିସ୍ ରହିଲା, ବ୍ୟାଡ଼ମିଣ୍ଟନ ରହିଲା, ଏଗୁଡ଼ା ସବୁ ନିହାତି ଆବଶ୍ୟକ ଇନଡୋର୍ ହଲ୍ ଭିତରେ। କୋଚ୍ ନେଇକି ପିଲା ହୁଏ। ଭଲ କୋଚ୍ ଯଦି ମିଳିଲା, ପିଲା ଭଲ ବାହାରିବେ। ପିଲା ଯଦି ଖରାପ ହେଲା, ପିଲା ବି, କୋଚ୍ ଯଦି ଖରାପ ହେଲା, ପିଲା ବି ଭଲ ବାହାରି ପାରିବେନି।
ଅଲିମ୍ପିକ୍ସରେ ଭାରତର ସର୍ବକାଳୀନ ସଫଳତା ପରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଛି ଓଡ଼ିଶା। ଏବେ ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଉପରେ କ୍ୟାବିନେଟ୍ ମୋହର ମାରିବା ପରେ ଏହା ରାଜ୍ୟ କ୍ରୀଡ଼ା ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ମଧୁକୁ।